କରୋନାର ନୂଆ ଭ୍ୟାରିଏଣ୍ଟ। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋଟସ୍ୱାନାରୁ ଆସୁଥିବା ଲୋକଙ୍କ ପାଇଁ 10 ଦିନ ସଙ୍ଗରୋଧ ସୂଚନା ଦେଲେ ଡିଏମ୍ଇଟି। ଡେଲ୍ଟା ଭାରିଏଣ୍ଟ ତୁଳନାରେ ହେଉଛି ଅଧିକ ସଂକ୍ରାମକ।
ଭାରତ, ରୁଷିଆ, ଚୀନ ମଧ୍ୟରେ ଭର୍ଚୁଆଲ ବୈଠକ ଆରମ୍ଭ। ତିନି ଦେଶର ବୈଦେଶିକ ମନ୍ତ୍ରୀ ସାମିଲ। ଆଫଗାନିସ୍ତାନ ସହିତ ଅନ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ଆଲୋଚନା।
କୋଟିପତି ଆଇଟିଡିଏ ଇଞ୍ଜିନିୟର ସନ୍ତୋଷ ଦାସଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀ ଘରୁ ରୂପା 2000 ଟଙ୍କିଆ ନୋଟ୍ ଜବତ। ବିଭିନ୍ନ ଘରୁ ଜବତ ହୋଇଛି ନଗଦ 41,77,000 ଟଙ୍କା। ଭୁବନେଶ୍ୱର, ବାଲେଶ୍ୱରରେ ରହିଛି ବିରାଟକାୟ କୋଠା ଓ ପ୍ଲଟ୍।
କୋଟିଆ ମାମଲାରେ ଆନ୍ଧ୍ର ଉପରେ ବର୍ଷିଲେ supreme court. କଣ୍ଟେମ୍ପ୍ଟ ପିଟିସନ ଡିସ୍ପୋଜ ଅଫ୍ କରିବା ନେଇ ଆନ୍ଧ୍ର ଓକିଲଙ୍କ ଯୁକ୍ତି ଉପରେ ବର୍ଷିଲେ ବିଚାରପତି। ମାମଲାର ରାଜନୈତିକ ସମାଧାନ ଉପରେ ଗୁରୁତ୍ୱ। ଜାନୁଆରୀ ପ୍ରଥମ ସପ୍ତାହରେ ପରବର୍ତ୍ତୀ ଶୁଣାଣି।
ମହାନଦୀରେ ଭାସି ଯାଇଥିବା ଚାରି ଛାତ୍ରଙ୍କ ମୃତଦେହ ଉଦ୍ଧାର। ଶେଷ ନିଖୋଜ ଛାତ୍ର ଶୁଭମ ସେଠୀଙ୍କ ମୃତଦେହ ଉଦ୍ଧାର। ଗାଧେଇବାକୁ ଯାଇ ଗତକାଲିଠାରୁ ବୁଡ଼ି ଯାଇଥିଲେ ଚାରି ଛାତ୍ର।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା ବାଲେଶ୍ୱର। ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ପାଇଁ 1500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ହେଲା ଉଦ୍ଘାଟନ ଏବଂ ଶିଳାନ୍ୟାସ। ଅପରାହ୍ନରେ ଭର୍ଚୁଆଲରେ ଭଦ୍ରକରେ ବିଏସ୍କେୱାଇ କାର୍ଡ ବଣ୍ଟନ।